ସ୍କୁଲ କ୍ୟାମ୍ପସକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ୱେବ୍ ମିଡିଆ ଉପରେ ଦୋଷ ଲଦି ମନ୍ତ୍ରୀ କହିଛନ୍ତି ଯେ କେତେକ ସ୍ଥାନରେ ଗଣମାଧ୍ୟମର ଭୂମିକା ଆବଶ୍ୟକତାରୁ ବେଶୀ ହେଉଛି। କିଛି ଗଣମାଧ୍ୟମ ଅନାବଶ୍ୟକ ଭାବରେ ସ୍କୁଲରେ ପଶି ପାଠପଢ଼ାରେ ବାଧା ସୃଷ୍ଟି କରୁଛନ୍ତି। ତେବେ ଦୋଷ ଦୁର୍ବଳତା ପଦାକୁ ଆଣିବାର ଅଧିକାର ଗଣମାଧ୍ୟମର ରହିଛି। ଗଣମାଧ୍ୟମରୁ ଯେ କେବଳ ଆମେ ତ୍ରୁଟି ଜାଣୁଛୁ ତା ନୁହେଁ, ବିଭାଗର ଦୋଷ ଦୁର୍ବଳତା ଆମେ ଜାଣୁଛୁ ବୋଲି ମନ୍ତ୍ରୀ କହିଛନ୍ତି। ବାଲେଶ୍ୱରରେ ଆପଣ ପିଲାଙ୍କୁ ପଣିକିଆ ପଚାରି ଭିଡିଓ ଭାଇରାଲ କଲେ, ତାହା କ'ଣ ପିଲାଙ୍କୁ ଅପମାନିତ କରିନି ବୋଲି ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ମନ୍ତ୍ରୀ। ଅନ୍ୟପକ୍ଷରେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଦୁର୍ନୀତିକୁ ଚାପିବା ପାଇଁ ଗଣମାଧ୍ୟମ ଉପରେ ସରକାର ଏପରି ପଦକ୍ଷେପ ନେଉଛନ୍ତି। ସାମ୍ବାଦିକଙ୍କ ଉପରେ ଏଭଳି ରୋକ ଲଗାଇବା ଠିକ୍ ନୁହେଁ। ତ ସ୍କୁଲ କ୍ୟାମ୍ପସକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ୱେବ୍ ମିଡିଆ ଉପରେ ଦୋଷ ଲଦି ମନ୍ତ୍ରୀ କହିଛନ୍ତି ଯେ କେତେକ ସ୍ଥାନରେ ଗଣମାଧ୍ୟମର ଭୂମିକା ଆବଶ୍ୟକତାରୁ ବେଶୀ ହେଉଛି। କିଛି ଗଣମାଧ୍ୟମ ଅନାବଶ୍ୟକ ଭାବରେ ସ୍କୁଲରେ ପଶି ପାଠପଢ଼ାରେ ବାଧା ସୃଷ୍ଟି କରୁଛନ୍ତି।
ଯାହା ଆବଶ୍ୟକତା ଅଛି, ଯାହା ସମସ୍ୟା ଅଛି, ଗଣମାଧ୍ୟମର ଅଧିକାର ଅଛି ସବୁ କଥା ଗୁଡ଼ିକ ନଜରକୁ ଆଣିବା ପାଇଁ। କିନ୍ତୁ କେତେ ଗୁଡ଼ିଏ ଜାଗାରେ ଗଣମାଧ୍ୟମର ଭୂମିକା ମଧ୍ୟ ଅନାବଶ୍ୟକ ଠାରୁ ଅତି ହେଇଯାଉଛି। ତେଣୁ ସେଇ କଥାକୁ ଆଧାର କରି କିଛି କିଛି ଘଟଣା ବିଭିନ୍ନ ଜାଗାରେ ଯେହେତୁ ଘଟିଛି, ସେ ପୁଣି ଆକର୍ଡିଂଲି ସ୍ଥାନୀୟ କ୍ଷେତ୍ରରେ କିଛି ବିଓମାନେ ଚିଠି କରିବା ମୋ ନଜରକୁ ଆସିଛି। ଆଜିକାଲି ଯେଉଁ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ଗଣମାଧ୍ୟମର ଯେଉଁମାନେ ଡେଜିଗ୍ନେଟେଡ୍ ଗଣମାଧ୍ୟମ, ତାଙ୍କ ବାଦ ମଧ୍ୟ ଅନେକ ୱେବ୍ ଚ୍ୟାନେଲ ହେଇଗଲେଣି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ମାରିକିରି ବହୁତ ହେଇଗଲେଣି, ସେମାନେ ତାଙ୍କର ମାରିକିରି ପ୍ରେସ୍ କହିକିରି ବୁଲୁଛନ୍ତି, ଅନାବଶ୍ୟକ ଭାବରେ ପଶିକିରି ଇଣ୍ଟରଭେନ୍ କରୁଛନ୍ତି ଯେଉଁ କଥାର ଆବଶ୍ୟକତା ନାହିଁ। ଏପରି ଅନେକ ଘଟଣା ଯେହେତୁ ନଜରକୁ ଆସୁଛି, ତେଣୁ କେଉଁଠି କେଉଁଠି ସ୍ଥାନୀୟ କ୍ଷେତ୍ରରେ ଏପରି ଭାବରେ ଘଟଣା ହେଉଛି। ସେମାନେ ଗଣମାଧ୍ୟମକୁ ୱିଥ୍ ପରମିସନ୍ ସେମାନେ ଆସନ୍ତୁ ବୋଲି ସେମାନଙ୍କର ଗୋଟେ ଚିଠି କାଢ଼ିଛନ୍ତି, ମୋ ନଜରକୁ ଆସୁଛି। ମୁଁ ଆଶା କରିବି ଏଥିରେ ଗଣମାଧ୍ୟମର ବନ୍ଧୁମାନେ ଆମେ ସମସ୍ତେ ସହଯୋଗ କରିବା। ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମକୁ ଘଟଣା ହେଉଛି, ଆମର ସେଥିପାଇଁ କିଛି କଥା ନାହିଁ। ଗଣମାଧ୍ୟମର ସହଯୋଗ ଆମେ ଅନେକ ସମୟରେ ପାଇଛୁ, ଆଜିର ଦିନରେ ମଧ୍ୟ ପାଉଛୁ। ସେଥିପାଇଁ ଆମେ ଅନୁରୋଧ କରିବୁ, ସ୍ଥାନୀୟ କ୍ଷେତ୍ରରେ କ'ଣ କ'ଣ ହେଇଛି ଅଲଗା କଥା, କିନ୍ତୁ ଗଣମାଧ୍ୟମ ନାଁରେ ଏପରି ଭାବରେ ଶିକ୍ଷକମାନଙ୍କୁ ମଧ୍ୟ, ପିଲାମାନଙ୍କୁ ମଧ୍ୟ ଏପରି ଭାବରେ ଟର୍ଚର କରିବା ଉଚିତ ନୁହେଁ, ଯେଉଁ ଆଧାରରେ ଏ କଥାଟି ଗୋଟିଏ ଚିଠି ବାହାରିବା ମୋ ନଜରକୁ ଆସିଛି।
ଏତେ ଅତ୍ୟାଚାର ସେ ମିଡ଼ିଆମାନଙ୍କ ପ୍ରତି। ହଁ, ସଚିବାଳୟ ବନ୍ଦ କରିଦେଲ। ମହତାବ ଦେଇଥିଲେ କୋଠରୀ ରିପୋର୍ଟିଂ କରିବେ ମିଡ଼ିଆ ଭାଇ ଭଉଣୀମାନେ। ବିଧାନସଭା ବନ୍ଦ କରିଦେଲ, ସଚିବାଳୟ ବନ୍ଦ, ମେଡ଼ିକାଲ, କଟକ ମେଡ଼ିକାଲ ବନ୍ଦ, ସ୍କୁଲ ବନ୍ଦ କରିଦେଲ। କାଲି ଗୋଟେ ଢେଙ୍କାନାଳ ଗୋଟେ ସ୍କୁଲକୁ ବନ୍ଦ କରିଦେଇଛ। ସ୍କୁଲକୁ ଯିବେନି ମିଡ଼ିଆ ମାନେ, ତାହେଲେ ଆଉ କ'ଣ ଏ ଗୀତ ଗାଇବେ ଏ ଗଛ ମୂଳରେ? ଆପଣ ଯଦି ବଞ୍ଚିଛନ୍ତି ମିଡ଼ିଆଙ୍କ ପାଇଁ, ତାଙ୍କୁ ଫ୍ରିଡ଼ମ୍ ବିଲକୁଲ ଦଉନ। ଖାଲି କହୁଛ ଚତୁର୍ଥ ସ୍ତମ୍ଭ, ସ୍ତମ୍ଭ ନା ପିଲର।